ଓ ବାବୁ, ଚାଏ ନେବ ଚାଏ? ସକାଳର ଚାଏ, ଦାମ 5 ଟଙ୍କା। ଓ ବାବୁ, ଚାଏ ନେବ ଚାଏ? ରାତି 10ଟାରେ କାଇକିରା ଚା, ଦାମ 10 ଟଙ୍କା। ଓ ବାବୁ, ଚାଏ ନେବ ଚାଏ? ଆଉ ଗୋଟାଏ ବାକି ରହିଲା। ଯାଉଛି ସିଆଡ଼େ ବୁଲି ବୁଲି ବିକିଦେବି। ଚାଏ ନେବ ଚାଏ?
ବାସ, ଇଆଡ଼େ ଆସ। ଏ ଟିକେ ବସ।
କଣ ଘଣ୍ଟା ରଖୁଛୁ? ବସ, ଏଠିକି ଆସ, ମୋ ପାଖରେ ବସ। ମୁଁ
ଏ ବାସ, କାହିଁକି ରାଗୁଛୁ? ଆଲେ, ସକାଳୁ ସକାଳୁ ମୋ ହାତ ଗରମ ଗରମ 4 କପ୍ ଚା ନ ପିଇଲେ ଆଲୋ ବଡି ହିଟ୍ ହଉନି। କି କାମ କରେ ମୋର ଜମା ଇଚ୍ଛା ନାହିଁ।
ସକାଳେ ସେ କାଇଁ କପ୍ ଚା ପିଇଲ?
ଥରେ ଦେଇଛି।
ଆରେ କାଇଁ କପ୍ ଚା ପିଇଲୁ?
ଥରେ ଦେଇଛି ନା ଥରେ ଦେଇଛି?
ମାସେ ହେଲାଣି ଚା ପିଇଲୁଣୁ। ପଇସା ଦେବାର ନାଁ ଧରୁନୁ। ପଇସା କଣ ତୋ ବୋପା ଦବ, ଆଁ?
ବୋପା କଣ ଦବ? ବୋପା କଣ ଦବ? ଆରେ ତୋର ମୋର ଯୋଉ ସମ୍ପର୍କ, ଏତେ ସମ୍ପର୍କ ଭିତରେ ପଇସା କଥା କେମିତି କହିଲୁ ମୁଁ ବୁଝିପାରୁନି।
ସମ୍ପର୍କ? ଆରେ କି ସମ୍ପର୍କ? ତୁ କଣ ମୋ ମାଉସୀ ପୁଅ ଭାଇ? ନା ମୁଁ ତୋ ଦାଦା ଝିଅ ଭଉଣୀ?
ଏଇ ତ ମୋ କଥା ତୁ ଅଲଗା ପ୍ରକାର ବୁଝି ଜମା ଭିତରକୁ ନଉନୁ ଆଉ। ଆଚ୍ଛା ବାସ, ଆରେ ସେ ସବୁ ଛାଡ଼ିଦେଲେ ଆମ ଭିତରେ ଆଉ କିଛି ଗୋଟେ ସମ୍ପର୍କ ନାହିଁ? ହଁ, ଏଇ ଯେମିତି ଇଟିଲି ସହିତ ଘୁଗୁନିର ସମ୍ପର୍କ, ପୁରୀ ସହିତ ଡାଲମାର ସମ୍ପର୍କ, ଚିନି ସହିତ ଚାର ସମ୍ପର୍କ। ଆଉ କାଇଁ?
ଥାଉ। ସେ ସମ୍ପର୍କ ଆଉ ଲଗାନିରେ ରସିଆ। ସେ ସମ୍ପର୍କ ଲଗେଇ ଆଜି ମୋର ଏଇ ଅବସ୍ଥା। ତୋ ସାଥିରେ ଜାଣିପାରିବନି।
କାଇଁ, ତୋର କଣ ଅବସ୍ଥା କଣ ହେଇଛି?
ତୁ ଜାଣିପାରୁନୁ।
ବାସ, ତୁ ଆମ ଗ୍ୟାରେଜ ପାଖକୁ ଆସୁନା? ତୁ ନିଜେ ମତେ ଚା ଦଉଛୁ, ତୁ ମତେ ଦଉଛୁ, ମୁଁ ତତେ ଦଉଛି। କହିଦେଲୁ ଭାଇ ଗୋଟେ ସଫଳ ଦରକାର, ଦେଇଛି ନା ନାଇଁ? ଦେଇଛି। ବାସ, ତତେ ଦେଖିଲା ପରେ ମୋ ଦେହ ଭିତରେ କଣ ଗୋଟେ ହେଇଯାଉଛି। ତୁ ମତେ ଦେଖିଲେ ତୋର କିଛି ହଉନି।
ହାୟ ରେ ପଇସା। ମତେ କଣ ବେଶୀ କହିଲେ ନା କଣ? ଏଇଠି ଅନାନି, ତିନି ତିନିଟା ଘଣ୍ଟା ଛାଡ଼ି ଏବେ 4 ନମ୍ବରକୁ ପଳେଇଛି।
ଭଗବାନ!
ହେଲେ ଏଇ ବସ୍ତିରେ କେହି କହିବେନି ଏ ଚାହା ବାଲି ବାସ ଅସତୀ ବୋଲି।
ଯିଏ ତୋତେ ଅସତୀ ବୋଲି କହିବ ତା ଜିଭ ଛିଡ଼ିଯିବ। ତୋତେ ଅସତୀ ବୋଲି କିଏ କହିବ? ଆଚ୍ଛା ବାସ, ଦ୍ରୌପଦୀର କେତେଟା ସ୍ୱାମୀ ଥିଲେ? ପାଞ୍ଚଟା। ନାଇଁ ନାଇଁ, ତୋର ତ ଚାରିଟା, କିନ୍ତୁ ଆଉ ଗୋଟେ ମିଶିଗଲେ କ୍ଷତି କଣ?
ତା ମାନେ ତୁ
ମୁଁ ତୋତେ ଭଲ ପାଇଲୋ ବାସ। ବାସ, ଆରେ କାହିଁକି ଯିବି ଷଣ୍ଢ ଭଲ ପାଏ, ସେଣିକି ଯିବି ପୋତା ଭଲ ପାଏ, ଠିକ ସେମିତି ଭଲ ପାଏ। ଶୋଇଲେ ସପନେ ସପନେ ଖାଲି ତୋରି ମୁହଁ ଦେଖାଯାଉଛି। ହଉଛି।
ମଲା ଯା। ଏ ଲୋକମାନେ ସିନା ମୁଁ କିଛି କହିପାରୁନାହିଁ।
ଭାଇ, ଲୋକମାନେ କଣ କହିବେ? ଆଲୋ ମିଆଁ ବିବି ଯଦି ରାଜି, କ୍ୟା କରେଗା ସେ ପାଜି। ବାସ, ତୁ ମତେ ବାହା ପଡ।
ତତେ ବାହା ହେବି?
ହଁ।
ହେଇପାରିବନି।
କାଇଁ ହେଇପାରିବ?
ହେଇପାରିବନି।
କଣ ହେଇପାରିବନି? କଣ ଅସୁବିଧା କଣ ହେଇବ ମତେ କହିଲୁ।
କାଇଁ ହେଇପାରିବନି? ସେ ବୁଢା ମତେ କୋର୍ଟରେ ବାହା ହେଇଛି।
ହଁ?
ଆଚ୍ଛା, ଗୋଟେ କଥା, ମୋ ନାଁରେ 20 ଲକ୍ଷ ଟଙ୍କା ରଖିଛି। ସେ ବୁଢା ମୋର ସ୍ୱାମୀ। ଆଉ ତୁ କଣ ମଝିରେ ମଝିରେ ଆସି ମୋ ଘରେ ଆଡେ କାମ ଚଳେଇ ଦେଲେ ହବନି କି?
ଚଳିବ କଣ? ଶଳା ନନ୍ଦିଘୋଷ ରଥ ଚଳୁଛି, ଆମର କାହିଁକି ଚଳିବ? ଆମର ତ ଖାଲି ଦୌଡ଼ିବ।
ରସିଆ, ଚାହାଟା କେମିତି ଲାଗୁଛି?
ତୁ ଯାହା କହ ବାସ, ଆରେ ତୁ ଯେମିତି ତୋ ଚାହାଟା ଆହୁରି ହାଇଲାଇଟ୍।
ସତରେ? ମୋ ରସିଆ ପରିକା।
ତୁ ଏଠି କଣ କରୁଛୁ? ଗୁରୁ ଚା, ଚୁପ୍। ଗୁରୁ ଚା।
ଗୁରୁ ଚା, ଗୁରୁ ଚା। ଗୁରୁ, ଚା କେମିତି ଲାଗୁଛି?
ହୁଁ, ବହୁତ ଟେଷ୍ଟ ହେଇଛି। ଅଦା, ଗୋଲମରିଚ ସବୁ ପକେଇଛୁ ଆଉ ଟିକେ ମିଠା ଅଧିକା ହେଇଛି।
ଟିକେ ମେଲେଇ ମାରିଥିଲେ ଭଲ ହେଇଥାନ୍ତା।
ବହୁତ ମନେ ଖାଉଛୁ ନୁହଁ? ବାସ, ତୋର ଏ ମାସରେ କେତେ ପଇସା ହେଇଛି?
କେତେ ହେଇଥିଲା ହିସାବ ଥିଲି, ରସିଆ କଥା ସବୁ ଭୁଲିଗଲି।
ଖାତାରେ ଲେଖୁନୁ ନା? ଆଁ, ଖାତା କରିବୁ ନା?
ହଁ, ମନେ ପଇଲା। ଏ ମାସରେ 110 ଟଙ୍କା ହେଇଛି। 100 ଟଙ୍କା ଦେଲେ ଚଳିବ, ଆଉ 10 ଟଙ୍କା।
ଗୁରୁ, 10 ଟଙ୍କା ମୋ ପାଇଁ ଫ୍ରି। କହିଲା 10 ଟଙ୍କା ମୋ ପାଇଁ ଫ୍ରି। ଷ୍ଟାଇଲ କହୁଛୁ ନୁହଁ? ସବୁବେଳେ ଖାଲି ଫ୍ରି ଖୋଜୁଛୁ। ଯା, ତୋ କାମ କରିବୁ, ଯା। ଯା ଜଲ୍ଦି।
ଆଉ ଅଧଘଣ୍ଟା ଛାଡ଼ିକି ଆସିବି, ଟିକେ ସାଇଡରେ।
ବାସ, ବାସ, ବାସ। ନେ, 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 ପଇସା ନେ।
କ୍ୟାମେରା ଏଇଟା କି?
ହଁ, ଶୁଣୁ, ସେ ଲୋକଟାକୁ ଦିନକୁ ମାତ୍ର 2ଟା ଚା ଦେବୁ। 2ଟା ଅଧିକା ଦେଲେ ମୁଁ ତୋତେ ପଇସା ଦେଇପାରିବି।
ପଇସା ତମକୁ କିଏ ମାଗୁଛି ଯେ? ଏଣିକି ରସିଆ ପାଇଁ ସବୁ ଫ୍ରି।
ବଡ଼ ବିଚିତ୍ର ଲୋକ ଏଗୁଡ଼ା। କାମ ଧନ୍ଦା କିଛି ନାହିଁ ତ ଗୋଟେ ଫାର୍ମ ଚଲେଇଛନ୍ତି।
ସମସ୍ତେ କଣ ତମ ଭଳି ହେଇଛନ୍ତି କି? ଆରେ ବାବା, କାମ କରିବ ବୋଲି ସ୍ତ୍ରୀ ଲୋକରେ ସମସ୍ତେ ସବୁ କିଛି ଭୁଲିଯିବ? ଆରେ ମଣିଷ ମନରେ ପ୍ରେମ ବୋଲି କିଛି ଜିନିଷ ଅଛି କି ନାହିଁ?
ତମେ ଏଠି? ମୋ ପାଖରେ କଣ କିଛି କାମ ଥିଲା?
ଆଚ୍ଛା କଥା, କାମ ନଥିଲେ କଣ ମୋ ପାଖକୁ ଆସିପାରିବେନି? ଆଚ୍ଛା, କେମିତିକା ଲୋକ ତମେ କହିଲ?
ମାନେ?
3 ଦିନ ହେଲାଣି ମୁଁ ତମକୁ ଦେଖା କରିବାକୁ ଆସୁଛି, ଅଥଚ ଯେତେବେଳେ ଦେଖିଲି ତମେ ନାହଁ। ସତ କହିଲ, କେବେ ହେଲେ ତମେ କଣ ମୋ କଥା ମନେ ପଡେନି? ମୋ ସହିତ ନିରଳରେ ପୁଣି କଥା ହବାକୁ ତମର ଇଚ୍ଛା ହୁଏନି?
ନାଇଁ, ସେ କଥା ନୁହେଁ ଯେ।
ଆଉ କୋଉ କଥା ମତେ କୁହ।
କଣ କି ଟିକେ ବ୍ୟସ୍ତ
ହଁ ପରା, ସବୁବେଳେ କାମ।
ତା ଛଡ଼ା ଭାରତର ବାହାଘରକୁ ନେଇ ମନେ ମନେ ଟେନସନ। ତମେ କହିଲ ଉଷା, ଭାରତ କଣ ଏତେ ସୁନ୍ଦରୀ, ତାକୁ କଣ କେହି ବାହା ହେବେନି?
ଆରେ ଆରେ, ତମେ ସେମିତି କାହିଁ ଭାବୁଛ? ଠାକୁରଙ୍କ ଉପରେ ଭରସା ରଖ, ଦେଖିବ ଆମ ଭାରତୀଙ୍କ ବାହାଘର ନିଶ୍ଚୟ ହବ।
ମୁଁ କେବଳ ସେଇଦିନକୁ ଅପେକ୍ଷା କରିଚାଲିଛି।
ମାନେ?
କୋଉଦିନ ସେ ରାମ ଠାକୁର ଆସିବେ, ମୋ ଅଭିଶପ୍ତ ପାଷାଣୀ ଅହଲ୍ୟାର ମୁକ୍ତି କରିବେ।
ସେଦିନ ଆଉ ବେଶୀ ଡେରି ନୁହେଁ ମୋ। ଠାକୁରେ ଭଲ ମଣିଷମାନଙ୍କୁ ପରୀକ୍ଷା କରନ୍ତି, ହେଲେ କେବେ ହେଲେ ତାଙ୍କର ଅମଙ୍ଗଳ କରନ୍ତିନି। ତମେ ଦେଖିବ, ଖୁବ୍ ଶୀଘ୍ର ଆମ ଭାରତୀ ବାହା ହେଇ ତାଙ୍କ ଶାଶୁ ଘରକୁ ଯିବେ ଆଉ ସ୍ୱାମୀ ସଂସାରରେ ସେ ପୁରାପୁରି ଖୁସିରେ ରହିବେ। ଆଉ ତାପରେ?
ଆଉ ତାପରେ?
କଣ ତାପରେ?
ମୁଁ ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇ, ପାଦରେ ଅଳତା, ମଥାରେ ସିନ୍ଦୁର ପିନ୍ଧି, ନାଲି ଟୁକୁ ଟୁକୁ ସାଧବ ବୋହୂଟେ ସାଜି ତମ ଅଗଣାରେ ଫୁଲି ଚାଲିବ।
ସତରେ?
ଆଉ ମାଟି ଅଗଣାରେ ତୁଳସୀ ଚଉରା ମୂଳେ ସଞ୍ଜ ସଳିତା ଜାଳି ମୋ ସୁଖ ସଂସାରର ସପନକୁ ସାକାର କରିବ।
ମୁଁ ସେ ଘରକୁ ଗଲା ପରେ ତମର ସବୁ ଦୁଃଖକୁ ଦୂର କରିବାକୁ ଚେଷ୍ଟା କରିବି।